ସାମ୍ନାକୁ ଆସିଲା ସୂର୍ଯ୍ୟଙ୍କର ପ୍ରଥମ ରଙ୍ଗୀନ ଫଟୋ। ସୂର୍ଯ୍ୟର ପୂର୍ଣ୍ଣ ଚିତ୍ର ଉଠାଇଲା ଆଦିତ୍ୟ ଏଲ୍-1। ଫଟୋକୁ ନେଇ ବିଜ୍ଞାନ ଜଗତରେ ଖୁବ୍ ଉତ୍ସାହ ଦେଖିବାକୁ ମିଳିଛି। ଏହି ଫଟୋ ଉଠାଇଛି Solar Ultra Violet Imaging Telescope ବା ସୁଟ୍ ପେଲୋଡ୍। ଫଟୋଗୁଡ଼ିକୁ ଇସ୍ରୋ ପକ୍ଷରୁ ଟ୍ୱିଟ୍ କରାଯାଇଛି। ମିଶନ ଆଦିତ୍ୟକୁ ବଡ଼ ସଫଳତା। ଆଦିତ୍ୟ ଏଲ୍-1 ପଠାଇଲା ସୂର୍ଯ୍ୟର ପ୍ରଥମ ଫଟୋ। ପ୍ରଥମ ଥର ପାଇଁ ସୂର୍ଯ୍ୟର ସମ୍ପୂର୍ଣ୍ଣ ଫଟୋ କଏଦ ହୋଇଛି। ସୂର୍ଯ୍ୟରୁ ନିର୍ଗତ ଅତି ବାଇଗଣୀ ରଶ୍ମିର ବିଭିନ୍ନ ତରଙ୍ଗ ଦୈର୍ଘ୍ୟର ଫଟୋ ଉଠାଇଛି ଆଦିତ୍ୟ ଏଲ୍-1। ଏଥିରେ ସୂର୍ଯ୍ୟର ଫଟୋସ୍ଫିୟର ଓ କ୍ରୋମୋସ୍ଫିୟର ସ୍ପଷ୍ଟ ଦେଖିବାକୁ ମିଳୁଛି। ଏହି ଫଟୋ ଉଠାଇଛି ସୋଲାର ଅଲ୍ଟ୍ରାଭାୟୋଲେଟ୍ ଇମେଜିଂ ଟେଲିସ୍କୋପ୍ ବା ସୁଟ୍ ପେଲୋଡ୍। ଫଟୋଗୁଡ଼ିକୁ ଇସ୍ରୋ ପକ୍ଷରୁ ଟ୍ୱିଟ୍ କରାଯାଇଛି। ପ୍ରକୃତରେ ଆଦିତ୍ୟ ଏଲ୍-1ରେ ଥିବା payload Solar Ultraviolet Imaging Telescope ସୂର୍ଯ୍ୟର ପ୍ରଥମ ଫୁଲ୍ ଡିସ୍କ ଫଟୋ ପଠାଇଛି। ଏହିସବୁ ଫଟୋ 200ରୁ 400 ନାନୋମିଟର ୱେଭଲେନ୍ଥ ରହିଛି। ଅର୍ଥାତ୍ ଆପଣଙ୍କୁ ସୂର୍ଯ୍ୟ 11ଟି ଭିନ୍ନ ଭିନ୍ନ ରଙ୍ଗରେ ଦେଖାଯିବ। ସେପ୍ଟେମ୍ବର 2ରେ ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଆଦିତ୍ୟ ଏଲ୍-1 ସଫଳତାର ସହ ଲଞ୍ଚ କରାଯାଇଥିଲା। 125 ଦିନରେ ପୃଥିବୀଠାରୁ ପ୍ରାୟ 15 ଲକ୍ଷ କିଲୋମିଟର ଯାତ୍ରା କରିବା ପରେ ଏହା ଲାଗ୍ରାଙ୍ଗିଆନ ପଏଣ୍ଟ ଏଲ୍-1 ଚାରିପାଖରେ ଏକ ହାଲୋ କକ୍ଷପଥରେ ରଖାଯିବ, ଯାହା ସୂର୍ଯ୍ୟଙ୍କ ନିକଟତମ ବୋଲି ବିବେଚନା କରାଯାଏ। ସୂର୍ଯ୍ୟ ମିଶନରେ ଏଲ୍-1 ପଏଣ୍ଟରେ ପ୍ରବେଶ ପ୍ରକ୍ରିୟା 7 ଜାନୁଆରୀ 2024 ସୁଦ୍ଧା ଶେଷ ହେବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।